ମା ଶାରଳାଙ୍କ ମାଟିରେ କେବଳ ବ୍ୟକ୍ତି ନୁହଁ, ଏଠି ମାଟି ବି କଥା କହେ। ଯେଉଁ ଜିଲ୍ଲା ପାଖରେ ଶିଳ୍ପମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, ସେ ଜିଲ୍ଲାକୁ କିଛି ମାଗିବାକୁ ପଡ଼ିବ ନାହିଁ ବୋଲି ଜଗତସିଂହପୁରଠାରେ ଆୟୋଜିତ ଜିଲ୍ଲା ମହୋତ୍ସବ କଲ୍ଲୋଳର ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜର ବକ୍ତବ୍ୟରେ ପ୍ରକାଶ କରିଛନ୍ତି। କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ଏହି ଜିଲ୍ଲା ପାଇଁ ଉକ୍ତ ଜିଲ୍ଲାକୁ ଲାଗିଥିବା ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ବିକାଶ ହେବ। ଓଡ଼ିଶା ଲକ୍ଷପତି ଦିଦିରେ ଦେଶର 2 ନମ୍ବର ସ୍ଥାନ ଗ୍ରହଣ କରିଛି। 84% ଲକ୍ଷପତି ଦିଦି ଜଗତସିଂହପୁର ଜିଲ୍ଲାରେ ହୋଇଛନ୍ତି। ପ୍ରତି ଗାଁରେ 5 ଜଣ ଭଉଣୀ ଲକ୍ଷପତି ହେବେ। ବିନା ମହିଳାଙ୍କ ଭାଗିଦାରୀରେ ଓଡ଼ିଶାର ବିକାଶ ହୋଇପାରିବ ନାହିଁ। ଲକ୍ଷପତି ଦିଦି ହେଲେ ଆପଣମାନେ କୌଣସି ସରକାରୀ ସହାୟତାରୁ ବଞ୍ଚିତ ହେବେ ନାହିଁ। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଭାଇ ଭାବରେ ଛିଡ଼ା ହୋଇ ସେମାନଙ୍କ ବିକାଶ ପାଇଁ ରାଜକୋଷ ଖୋଲି ଦେଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ମା ଶାରଳାଙ୍କ ମନ୍ଦିର ବିକାଶ ପାଇଁ ଯେତେ କୋଟି ଟଙ୍କା ଆବଶ୍ୟକ ପଡ଼ିବ, ଆମ ସରକାର ଦେବେ। ଆଳକା ଆଶ୍ରମର ବିକାଶ ପାଇଁ 1 କୋଟି ଟଙ୍କା, ବନ୍ଦର ଓ ଶିଆଳି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ 50 ଲକ୍ଷ ଲେଖାଏଁ ଟଙ୍କା ମଞ୍ଜୁର ହୋଇଥିବା ସହିତ ଶାଳିଝଙ୍ଗା ମଠର ବିକାଶ ପାଇଁ 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଘୋଷଣା କରିଛନ୍ତି। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ବିଭୁ ପ୍ରସାଦ ତରାଇ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଜିଲ୍ଲାର ଐତିହ୍ୟ, ସଂସ୍କୃତି ଓ ସ୍ୱାଧୀନତା ସଂଗ୍ରାମ ବାବଦରେ ଆଲୋକପାତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପୁସ୍ତକ ଆଦିପତ୍ର ଉନ୍ମୋଚନ ହୋଇଥିଲା। ପରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ତଥା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆଜି ଶେଷ ଦିନ କଲ୍ଲୋଳର। ଏ ଜିଲ୍ଲା ମହୋତ୍ସବରେ ମୋତେ ଅତିଥି ଭାବେ ଡାକିଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଇଏ ଜିଲ୍ଲା ଏକ ଅପାର ସମ୍ଭାବନାର ଜିଲ୍ଲା। ଏଠି ଇଣ୍ଡଷ୍ଟ୍ରି ଅଛି, ଏଠି ବେଳାଭୂମି ଅଛି, ଏଠି ବନ୍ଦର ଅଛି, ଏଠି ଐତିହାସିକ ସ୍ଥଳୀ ଯେମିତି ଆମେ ଗାରେଇ ଆଶ୍ରମ କଥା କହିପାରିବା, ଆମେ ଶାରଳାଙ୍କ ପୀଠ କଥା କହିପାରିବା, ଏଠି ଅଳକା ଆଶ୍ରମ ଅଛି। ଟୁରିଜିମ ଲିଟିଲ ବିଟ୍ ପ୍ରୟାସ କରୁଛି କି ଅଳକା ଆଶ୍ରମ, ଯୋଉଟା ଆମ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ, ତାକୁ ରିଭାଇଭ କରିବା ପାଇଁ। ଏବଂ ବ୍ଲୁ ଫ୍ଲାଗ ବିଚ୍ ଯୋଉ କହିଲେ, ବ୍ଲୁ ଫ୍ଲାଗ ବିଚ୍ ପାଇଁ ଅଲରେଡି ବଜେଟରେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପାରାଦୀପ ବେଳାଭୂମିକୁ ଆମେ ବ୍ଲୁ ଫ୍ଲାଗ ବିଚ୍ ପାଇଁ ପ୍ରୟାସ କରୁଛୁ।
କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପିତ କଲା ପରେ ସକାରାତ୍ମକ ଦୃଷ୍ଟିଭଙ୍ଗୀ ମଧ୍ୟ ରହିଛି। ଯେମିତି ଜଗତସିଂହପୁର ଜିଲ୍ଲାରେ ନୂଆ ମେଡ଼ିକାଲ କଲେଜର କଥା ହେଉ, ଆଭିଏସନ୍ ମିନିଷ୍ଟରଙ୍କ ଦ୍ୱାରା ଏଠି ମଧ୍ୟ କିଭଳି ଭାବରେ ଉଡ଼ାଜାହାଜ ଚାଲିପାରିବ ଇଏ କଥା ହେଉ, ଏଠି ମଧ୍ୟ ସିପୟାର୍ଡ଼ କାରଖାନାର ପ୍ରତିଷ୍ଠା କଥା ହେଉ, ମେରିଟାଇମ୍ ଏକାଡେମୀ ହେଉ, ମେରିଟାଇମ୍ ୟୁନିଭର୍ସିଟିର ପ୍ରତିଷ୍ଠା କଥା, ଇଏ ସମସ୍ତ କଥା ଇଏ ରହିଛି। ଅପରପକ୍ଷରେ ଜଗତସିଂହପୁରର ଯେଉଁଭଳି ଭାବରେ ରେଲୱେ କ୍ଷେତ୍ରରେ ସଂଯୋଗୀକରଣର ଆବଶ୍ୟକତା ଅଛି, ଇଏ କଥାଟାକୁ ମଧ୍ୟ ବ୍ୟକ୍ତିଗତ ଭାବରେ ରେଳମନ୍ତ୍ରୀଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି ଏବଂ ସାଂସଦ ଭାବରେ ମୋର ଯାହା ଲେଖିକି ଦେବା କଥା ମୁଁ ମଧ୍ୟ ଦେଇଛି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।